ଆମକୁ ପସନ୍ଦ ଥାଉ କିମ୍ବା ନଥାଉ, ଟ୍ୟାକ୍ସ ତ ଦେବାକୁ ହିଁ ପଡ଼ିଥାଏ। ମ୍ୟୁଚୁଆଲ ଫଣ୍ଡ ହେଉ କିମ୍ବା ଅନ୍ୟ କୌଣସି ଫାଇନାନ୍ସିଆଲ ଆସେଟ୍ ହେଉ, ଯେତେବେଳେ ଆମେ ପ୍ରଫିଟ୍ ବୁକ୍ କରୁଛେ କିମ୍ବା ଇନକମ୍ କୌଣସି ଜାଗାରୁ ରିସିଭ୍ କରୁଛେ, ସେଇଥିରେ ଟ୍ୟାକ୍ସ ଲାଗିଥାଏ। ଯେକୌଣସି ଇନଭେଷ୍ଟମେଣ୍ଟର ନେଟ୍ ରିଟର୍ଣ୍ଣ ବା ନେଟ୍ ପ୍ରଫିଟ୍ ଜାଣିବାକୁ ହେଲେ ସେହି ପ୍ରଡକ୍ଟର ଟ୍ୟାକ୍ସେସନ୍ କ'ଣ ଆମକୁ ଜାଣିବାକୁ ପଡ଼ିବ। ଆସନ୍ତୁ ଜାଣିବା ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟମେଣ୍ଟର ରିଟର୍ଣ୍ଣରେ ବା ଇନକମ୍ରେ କ'ଣ ଟ୍ୟାକ୍ସେସନ୍ ଲାଗିଥାଏ। କେନ୍ଦ୍ର ବଜେଟ୍ 2020 ପରଠାରୁ ସରକାର ଡିଭିଡେଣ୍ଡକୁ ଟ୍ୟାକ୍ସେବଲ୍ କରିଦେଲେ। ଅର୍ଥାତ୍ ଆପଣ ଯଦି ମ୍ୟୁଚୁଆଲ ଫଣ୍ଡରୁ ଡିଭିଡେଣ୍ଡ ଆକାରରେ ପାଉଛନ୍ତି, ତାହା ଆପଣଙ୍କର ଇନକମ୍ରେ ଯୋଡ଼ାଯିବ ଏବଂ ଆପଣ ଯେଉଁ ସ୍ଲାବରେ ଥିବେ, ତାହା ଅନୁସାରେ ଇନକମ୍ ଟ୍ୟାକ୍ସ ଦେବାକୁ ହେବ। ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟମେଣ୍ଟରେ କ୍ୟାପିଟାଲ ଗେନ୍ ଟ୍ୟାକ୍ସେସନ୍ କ'ଣ? ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟମେଣ୍ଟର ରିଟର୍ଣ୍ଣରେ ବା ଯେତେବେଳେ ଆପଣ ୟୁନିଟ୍କୁ ବିକିକି ପ୍ରଫିଟ୍ ବୁକ୍ କରନ୍ତି, ସେତେବେଳେ ହିଁ ଟ୍ୟାକ୍ସ ଲାଗିଥାଏ। ଯେତେବେଳେ ପର୍ଯ୍ୟନ୍ତ ଆପଣ ପ୍ରଫିଟ୍ ବୁକ୍ କରିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ କୌଣସି ଟ୍ୟାକ୍ସ ଲାଗିନଥାଏ। ଟ୍ୟାକ୍ସେସନ୍ ପର୍ପୋଜରେ ଦୁଇ ପ୍ରକାରର କ୍ୟାପିଟାଲ ଗେନ୍ ଟ୍ୟାକ୍ସ ଲାଗିଥାଏ। ଗୋଟେ ହେଉଛି short term capital gain tax ଏବଂ ଅନ୍ୟଟା ହେଉଛି long term capital gain tax। ଯଦି ଆପଣ ଏକ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଆପଣଙ୍କର ମ୍ୟୁଚୁଆଲ ଫଣ୍ଡ ୟୁନିଟ୍କୁ ବିକ୍ରି କରନ୍ତି, ତାହେଲେ ସ୍ୱଳ୍ପକାଳୀନ ପୁଞ୍ଜି ଲାଭ ବା short term capital gain tax ଲାଗିବ। ଯଦି ଆପଣଙ୍କର ହୋଲ୍ଡିଂ ପିରିୟଡ଼ ସେହି ନିର୍ଦ୍ଦିଷ୍ଟ ସମୟଠାରୁ ଅଧିକାରେ ବାହାର କରୁଛନ୍ତି, ତାହେଲେ long term capital gain tax ଲାଗିବ। ଏହି ଯେଉଁ ସର୍ଟ ଟର୍ମ ଗେନ୍ ଏବଂ ଲଙ୍ଗ ଟର୍ମ ଗେନ୍ ଟ୍ୟାକ୍ସ ସବୁ ଅଲଗା ଅଲଗା ମ୍ୟୁଚୁଆଲ ଫଣ୍ଡ କ୍ୟାଟେଗୋରୀରେ ଅଲଗା ଅଲଗା ରହିବ, ତାହା ଆମେ ଆଗକୁ ଜାଣିବା। ଏବଂ ସର୍ଟ ଟର୍ମ କ୍ୟାପିଟାଲ ଗେନ୍ ଟ୍ୟାକ୍ସର ଯେଉଁ ନିର୍ଦ୍ଦିଷ୍ଟ ସମୟ କେତେ ରହିବ ଏବଂ କେତେ ପରସେଣ୍ଟ ଲାଗିବ, ତାହା ଆମେ ଆଗକୁ ଜାଣିବା। କେନ୍ଦ୍ର ବଜେଟ୍ 2024ରେ ଟ୍ୟାକ୍ସେସନ୍ ପର୍ପୋଜରେ ତିନି ପ୍ରକାରର ମ୍ୟୁଚୁଆଲ ଫଣ୍ଡ କ୍ୟାଟେଗୋରୀରେ ରହିଛି। ସେଗୁଡ଼ିକ ହେଲା equity mutual funds, debt mutual funds ଏବଂ ଅଦର ମ୍ୟୁଚୁଆଲ ଫଣ୍ଡସ୍। ଯେଉଁ ଫଣ୍ଡ ଗୁଡ଼ିକରେ ମିନିମମ୍ ସାଇଡ଼ରେ 65%ର ଇକ୍ୱିଟିର ହୋଲ୍ଡିଂ ଥିବ, ତାକୁ ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡ କୁହାଯାଏ। ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡ କ୍ୟାଟେଗୋରୀରେ କେଉଁ ଫଣ୍ଡ ଗୁଡ଼ିକ ଆସିବେ? ଯେମିତିକି large cap fund, small cap fund, mid cap fund, hybrid funds, ଯେଉଁଥିରେ କି 65%ରୁ ଅଧିକା ଇକ୍ୱିଟି ଆଲୋକେସନ୍ ଥିବ ଏବଂ equity exchange traded funds, index funds, fund of fund, ଯେଉଁଥିରେ କି 90%ରୁ ଅଧିକା ଆଲୋକେସନ୍ ଇକ୍ୱିଟିରେ ଥିବ ଏବଂ ସଲ୍ୟୁସନ୍ ଓରିଏଣ୍ଟେଡ୍ ଫଣ୍ଡସ୍, ଯେମିତିକି ଚିଲଡ୍ରେନ୍ ଫଣ୍ଡ, ରିଟାୟାରମେଣ୍ଟ ଫଣ୍ଡ, ଯେଉଁଥିରେ ବି 65%ରୁ ଅଧିକା ଆଲୋକେସନ୍ର ଇକ୍ୱିଟି ଥିବ, ସେଗୁଡ଼ିକ ସବୁ ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡସର କ୍ୟାଟେଗୋରୀରେ ଆସିବେ। ଯେଉଁ ଫଣ୍ଡ ଗୁଡ଼ିକରେ ମିନିମମ୍ ଡେଟ୍ କିମ୍ବା ଫିକ୍ସଡ ଇନକମ୍ର ହୋଲ୍ଡିଂ 65%ର ଥିବ, ସେଗୁଡ଼ିକ ସବୁ ଡେଟ୍ ମ୍ୟୁଚୁଆଲ ଫଣ୍ଡ କ୍ୟାଟେଗୋରୀରେ ଆସିବେ, ଯେମିତିକି debt funds, hybrid funds, conservative hybrid funds ଏବଂ ଟାର୍ଗେଟ ମ୍ୟାଚୁରିଟି ଫଣ୍ଡସ୍, ଯେଉଁଥିରେ କି 65%ରୁ ଅଧିକା ଡେଟ୍ ଆଲୋକେସନ୍ ଥିବ, ସେଇ ସବୁ ଗୁଡ଼ିକ ଡେଟ୍ ମ୍ୟୁଚୁଆଲ ଫଣ୍ଡ କ୍ୟାଟେଗୋରୀରେ ଆସିବେ। ଅନ୍ୟ ସବୁ ମ୍ୟୁଚୁଆଲ ଫଣ୍ଡ ଗୁଡ଼ିକ, ଯେଉଁଗୁଡ଼ିକ କି ନା ଇକ୍ୱିଟି କ୍ୟାଟେଗୋରୀରେ ଆସୁଛନ୍ତି ନା ଡେଟ୍ କ୍ୟାଟେଗୋରୀରେ ଆସୁଛନ୍ତି, ସେହି ଫଣ୍ଡ ଗୁଡ଼ିକୁ ଅଦର ମ୍ୟୁଚୁଆଲ ଫଣ୍ଡ କ୍ୟାଟେଗୋରୀରେ ରଖାଯାଇଛି ଟ୍ୟାକ୍ସେସନ୍ ପର୍ପୋଜରେ। ଯେମିତିକି ହାଇବ୍ରିଡ୍ ଫଣ୍ଡସ୍, ଯେଉଁଠିକି 35%ରୁ 65% ଯାଏଁ ଇକ୍ୱିଟିର ଆଲୋକେସନ୍ ଅଛି, ଗୋଲ୍ଡ ଏବଂ ସିଲଭର ଇଟିଏଫ୍ କିମ୍ବା fund of fund, equity fund of fund, ଯେଉଁଥିରେ କି 90%ରୁ କମ୍ ଇକ୍ୱିଟି ଇଟିଏଫ୍ର ଆଲୋକେସନ୍ ଅଛି, ହାଇବ୍ରିଡ୍ ଇଟିଏଫ୍ସ ଏବଂ ଇଣ୍ଟରନ୍ୟାସନାଲ ଫଣ୍ଡ କିମ୍ବା ଏକ୍ସଚେଞ୍ଜ ଟ୍ରେଡେଡ୍ ଫଣ୍ଡସ୍। ଟ୍ୟାକ୍ସେସନ୍ କ୍ଷେତ୍ରରେ ଏହି ତିନି ପ୍ରକାରର ମ୍ୟୁଚୁଆଲ ଫଣ୍ଡର କ୍ୟାଟେଗୋରୀକୁ ଛାଡ଼ିକି, ଯେମିତିକି ଇକ୍ୱିଟି, ଡେଟ୍ ଏବଂ ଅଦରକୁ ଛାଡ଼ିକି ଅନ୍ୟ କୌଣସି ପ୍ରକାରର ମ୍ୟୁଚୁଆଲ ଫଣ୍ଡ ନାହିଁ। ଆପଣଙ୍କ ମ୍ୟୁଚୁଆଲ ଫଣ୍ଡ ପୋର୍ଟଫୋଲିଓରେ ପ୍ରତ୍ୟେକ ଯୋଜନା ପାଇଁ କ'ଣ ଟ୍ୟାକ୍ସେସନ୍ ଅଛି, ଯେମିତିକି ଇକ୍ୱିଟି, ଡେଟ୍ କିମ୍ବା ଅଦର, ତାହା ଆପଣଙ୍କୁ ଜାଣିବା ଉଚିତ। ଯଦି ଆପଣଙ୍କର ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟମେଣ୍ଟରେ ଟ୍ୟାକ୍ସେସନ୍ ବିଷୟରେ ଆପଣଙ୍କର କୌଣସି ସନ୍ଦେହ ଅଛି କିମ୍ବା ସଚେତନ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଆର୍ଥିକ ପରାମର୍ଶଦାତା କିମ୍ବା ମ୍ୟୁଚୁଆଲ ଫଣ୍ଡ ଡିଷ୍ଟ୍ରିବ୍ୟୁଟରଙ୍କ ସହିତ ପରାମର୍ଶ କରିବା ଉଚିତ। ବଜେଟ୍ 2024ରେ କ'ଣ ସବୁ ପରିବର୍ତ୍ତନ କରାଗଲା ଏବଂ କ୍ୟାପିଟାଲ ଗେନ୍ ଟ୍ୟାକ୍ସ କେତେ ରେଟ୍ରେ ଲାଗିବ ଏବଂ କେତେ ଆମାଉଣ୍ଟ ଯାଏଁ କୌଣସି ଟ୍ୟାକ୍ସ ଲାଗିବନି ଏବଂ ହୋଲ୍ଡିଂ ପିରିୟଡ଼ କେତେ ରହିବ ଇକ୍ୱିଟି ଆଉ ଡେଟ୍ର, ତାହା ଆସନ୍ତୁ ଜାଣିବା। ବଜେଟ୍ 2024ରେ ରିଏଲ୍ ଷ୍ଟେଟ୍କୁ ଛାଡ଼ିକି ଅନ୍ୟ ସବୁ ଆସେଟ୍ କ୍ଲାସ୍ରୁ ଇଣ୍ଡେକ୍ସେସନ୍ ବେନିଫିଟ୍ ଯେଉଁ ପାଉଥିଲେ, ତାହାକୁ ହଟାଇ ଦିଆଯାଇଛି। ଇକ୍ୱିଟି ଫଣ୍ଡ ଗୁଡ଼ିକରେ short term capital gain tax rate 15%ରୁ 20% କରିଦିଆଯାଇଛି। ଯଦି ହୋଲ୍ଡିଂ ପିରିୟଡ଼ ଦେଖିବା, ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡ ଗୁଡ଼ିକର 12 ମାସ ଅଛି। ଏହାର ଅର୍ଥ ହେଲା, ଆପଣ ଯଦି ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡ ଗୁଡ଼ିକରୁ ପ୍ରଫିଟ୍ ବୁକ୍ କରୁଛନ୍ତି 12 ମାସ ପୂର୍ବରୁ, ତାହେଲେ ଆପଣଙ୍କୁ 20%ର ଟ୍ୟାକ୍ସ ଦେବାକୁ ହେବ। ଏକ ଏକ୍ଜାମ୍ପଲରେ ଦେଖିବା ଯେ ଆପଣ ଯଦି ପ୍ରଫିଟ୍ ବୁକ୍ କରୁଛନ୍ତି 50,000 ଟଙ୍କା, ତାହେଲେ ଟ୍ୟାକ୍ସ ଆସିବ 10,000 ଟଙ୍କା। ଇକ୍ୱିଟି ଫଣ୍ଡ ଗୁଡ଼ିକରେ long term capital gain tax rate ଯାହା 10% ଥିଲା, ତାହାକୁ 12.5%କୁ ବଢ଼ାଇ ଦିଆଯାଇଛି ଏବଂ ଇକ୍ୱିଟି ଫଣ୍ଡ ଗୁଡ଼ିକରେ ଟ୍ୟାକ୍ସେସନ୍ ଏକ୍ଜାମ୍ପସନ୍ ଲିମିଟ୍ ଯାହା 1 ଲକ୍ଷ ଟଙ୍କା ଥିଲା, ତାହାକୁ ବଢ଼ାଇ 1,25,000 କରାଯାଇଛି। ଏହାର ଅର୍ଥ ହେଲା, 12 ମାସ ପରେ ଗୋଟିଏ ଫାଇନାନ୍ସିଆଲ ଇୟରରେ ଲକ୍ଷେ 25 ପର୍ଯ୍ୟନ୍ତ ଯଦି ପ୍ରଫିଟ୍ ବୁକ୍ କରାଯାଉଛି, ତାହେଲେ କୌଣସି ଟ୍ୟାକ୍ସ ଲାଗିବ ନାହିଁ। ଲକ୍ଷେ 25 ଉପରକୁ ଯେଉଁ ଆମାଉଣ୍ଟ ଥିବ, ତାହା ଉପରେ long term capital gain tax 12.5% ଆକାରରେ ଲାଗିବ। ଏକ ଏକ୍ଜାମ୍ପଲରେ ଦେଖିବା ଯେ ଜଣେ ପ୍ରଫିଟ୍ ବୁକ୍ କଲେ 1.5 ଲକ୍ଷ ଟଙ୍କା, ତ 1,25,000 ଯାଏଁ ଏକ୍ଜାମ୍ପ୍ଟ ଅଛି, ସେଇଥିରେ ଟ୍ୟାକ୍ସ ଲାଗିବନି। ବାକି ଯେଉଁ 25,000 ରହିଲା, ତାହା ଉପରେ 12.5% ଆକାରରେ ଟ୍ୟାକ୍ସ ଲାଗିବ। ଅଦର ମ୍ୟୁଚୁଆଲ ଫଣ୍ଡ କ୍ୟାଟେଗୋରୀର ଯେଉଁ ଫଣ୍ଡ ଗୁଡ଼ିକ ଆସୁଛନ୍ତି, ସେଇ ଫଣ୍ଡ ଗୁଡ଼ିକର long term capital holding period ଯାହା ପୂର୍ବରୁ 3 ବର୍ଷ ଥିଲା, ତାହାକୁ କମାଇ 2 ବର୍ଷ କରାଯାଇଛି ଏବଂ ଏହି ଫଣ୍ଡ ଗୁଡ଼ିକରେ long term capital gain tax rate 12.5% ଆକାରରେ ଲାଗୁ ହେବ। ଯଦି ଏହି ଫଣ୍ଡ ଗୁଡ଼ିକରେ short term capital gain tax rate କଥା ଦେଖିବା, ଆପଣ ଯେଉଁ ଟ୍ୟାକ୍ସ ସ୍ଲାବରେ ଅଛନ୍ତି, ସେ ଅନୁସାରେ ଟ୍ୟାକ୍ସ ରେଟ୍ ଲାଗିବ। ଦୟାକରି ଏଠାରେ ଧ୍ୟାନ ଦେବେ ଯେ ଏହି ଟ୍ୟାକ୍ସେସନ୍ କେବଳ 22 ଜୁଲାଇ 2024 ପରେ କିଣାଯାଇଥିବା କିମ୍ବା ବିକାଯାଇଥିବା ମ୍ୟୁଚୁଆଲ ଫଣ୍ଡ ୟୁନିଟ୍ ଉପରେ ଲାଗୁ ହେବ। ଯଦି ଆପଣ 1 ଏପ୍ରିଲ 2024 ଏବଂ 22 ଜୁଲାଇ 2024 ଭିତରେ ଆପଣ ମ୍ୟୁଚୁଆଲ ଫଣ୍ଡର ୟୁନିଟ୍କୁ ରିଡିମ୍ କରିଛନ୍ତି, ତାହେଲେ ପୁରୁଣା ଟ୍ୟାକ୍ସେସନ୍ ରେଟ୍ ଲାଗୁ ହେବ। ଯଦି ଏହି ଟ୍ୟାକ୍ସେସନକୁ ନେଇ ଆପଣଙ୍କର ମନରେ କୌଣସି ସନ୍ଦେହ ଅଛି, ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜର କିମ୍ବା ମ୍ୟୁଚୁଆଲ ଫଣ୍ଡ ଡିଷ୍ଟ୍ରିବ୍ୟୁଟରକୁ କନସଲ୍ଟ କରିବା ଉଚିତ। ମୋଟାମୋଟି ଦେଖିବାକୁ ଗଲେ ଲଙ୍ଗ ଟର୍ମ ଇନଭେଷ୍ଟରଙ୍କ ପାଇଁ ବଜେଟ୍ ସକାରାତ୍ମକ ରହିଛି। ଇକ୍ୱିଟି ଏବଂ ଇକ୍ୱିଟି ରିଲେଟେଡ୍ ମ୍ୟୁଚୁଆଲ ଫଣ୍ଡରେ long term capital gain taxation rate ବଢ଼ାଇବା ଏକ ନିରାଶାଜନକ। ଇକ୍ୱିଟି ପାଇଁ ଏଲ୍ଟିସିଜି ଟ୍ୟାକ୍ସ ବଢ଼ିବା ପରେ ମଧ୍ୟ ଟ୍ରାଡିସନାଲ ଫିକ୍ସଡ ଇନକମ୍ ଇନଭେଷ୍ଟମେଣ୍ଟ ତୁଳନାରେ ପୋଷ୍ଟ ଟ୍ୟାକ୍ସ ରିଟର୍ଣ୍ଣ ଦେବାରେ ଇକ୍ୱିଟିର ପୋଟେନ୍ସିଆଲ ଅଛି। ଆଶା କରୁଛି ଆପଣଙ୍କର ଇନଭେଷ୍ଟମେଣ୍ଟ ଜର୍ଣ୍ଣିରେ ଏହି ଭିଡ଼ିଓଟି କିଛି ହେଲ୍ପଫୁଲ୍ ହେବ। ଆପଣ ଯଦି ସୁନୀଲ ସହିତ ସମ୍ପର୍କ କରିବା ପାଇଁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ର ଲିଙ୍କ ଡେସ୍କ୍ରିପସନରେ ଅଛି। ସୁନୀଲ ସହିତ ଯଦି ଏସ୍ବିଆଇ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଆପ୍ଲିକେସନର ଲିଙ୍କ ଡେସ୍କ୍ରିପସନରେ ଅଛି, ସେଠାରୁ କରିପାରିବେ। ଧନ୍ୟବାଦ।